ଅନେକ ଦିନ ହେବ ବ୍ୟାସନଗର ପୌର ପରିଷଦ ଦଳା ନିକଟରେ ଏକ ନୂତନ ଟାଉନ ହଲ୍ ପ୍ରୋଜେକ୍ଟ କାର୍ଯ୍ୟ ଚାଲିଛି। ତେବେ ଏହି କାର୍ଯ୍ୟ ଶେଷ ହୋଇଥିଲେ ବି ଏହାର ଉଦ୍ଘାଟନ ହୋଇନାହିଁ। ଏହାକୁ ଦୃଷ୍ଟିରେ ରଖି ଆଜି କୋରେଇ ବିଧାୟକ ଆକାଶ ଦାସ ନାୟକ ଦଳା ସ୍ଥିତ ଟାଉନ ହଲ୍ ନିକଟରେ ପହଞ୍ଚିଥିଲେ। ଏଥିସହିତ ଏହି ପ୍ରୋଜେକ୍ଟର ନିର୍ମାଣ କାର୍ଯ୍ୟ ବୁଲି ଦେଖିବା ପରେ ବିଭାଗୀୟ ଅଧିକାରୀଙ୍କ ସହିତ ସମୀକ୍ଷା କରିଛନ୍ତି। ତେବେ ଖୁବ୍ ଶୀଘ୍ର ଏହି ପ୍ରୋଜେକ୍ଟ ଉଦ୍ଘାଟନ କରାଯିବ ବୋଲି ସୂଚନା ଦେଇଛନ୍ତି କୋରେଇ ବିଧାୟକ ଆକାଶ ଦାସ ନାୟକ।
ଆଜି ବ୍ୟାସନଗର ସହରର କିଛି ଉନ୍ନତିମୂଳକ କାର୍ଯ୍ୟର ମୁଁ ରିଭ୍ୟୁ କରିଥିଲି ଏବଂ ସେଇ ରିଭ୍ୟୁ ଅନ୍ତର୍ଗତ ବ୍ୟାସନଗର ଟାଉନ୍ ହଲ୍ର ନୂତନ ଟାଉନ୍ ହଲ୍ ଯେଉଁ ନିର୍ମାଣ ହେଉଛି, ତା'ର ରିଭ୍ୟୁ କାର୍ଯ୍ୟ ମଧ୍ୟ ହେଇଥିଲା ଏବଂ ପ୍ରାୟ କାମ ସରି ଆସିଲାଣି। ଆଉ କିଛି ଅଳ୍ପ ବହୁତ କାମ ବାକି ଅଛି। ସେ କାମ ସରିଲା ପରେ ଖୁବ୍ ଜଲ୍ଦି ତାହା ଲୋକମାନଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ ହେବ। ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଅଛି, ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ସରି ଆସିଲାଣି, ତାକୁ ଆମେ ଖୁବ୍ ଜଲ୍ଦି ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରଖିଛୁ ଏବଂ ସେ ନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ମୁଁ ଆଲୋଚନା କରିଛି। କିଛି ଦିନ ପୂର୍ବରୁ ମଧ୍ୟ ଗୋଟେ କନଷ୍ଟିଟ୍ୟୁସନାଲ୍ ରିଭ୍ୟୁ ହେଇଥିଲା। କେବଳ ବ୍ୟାସନଗରରେ ନୁହେଁ, ଅନ୍ୟାନ୍ୟ ଜାଗାରେ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟ ଅଧାପନ୍ତରିଆ ଅଛି ଏବଂ ସେ କାମକୁ କିଭଳି ଭାବରେ ଜଲ୍ଦି ସରାଯିବ ଏବଂ ସବୁଠୁ ବଡ଼ କଥା ହେଲା କ୍ୱାଲିଟି କିଭଳି ଭାବରେ ଭଲ ରହିବ, କାମର ମାନ କିଭଳି ଭାବରେ ଭଲ ରହିବ, ତାହା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇ ପ୍ରୋଜେକ୍ଟ ଗୁଡ଼ିକ ସରିବା ସହିତ ଆହୁରି ଅନେକ ମଧ୍ୟ ନୂଆ ପ୍ରୋଜେକ୍ଟ ଆରମ୍ଭ ହେବାକୁ ଯାଉଛି। ନିଶ୍ଚିତ ଭାବରେ ମୁଁ ଭାବୁଛି ଯେ ଟାଉନ୍ ହଲ୍ଟି ଯେଉଁ ଜାଗାରେ ଥିଲା, ପୂର୍ବରୁ ମଧ୍ୟ ଟାଉନ୍ ହଲ୍ର ଗୋଟେ ଗୁରୁତ୍ୱ ରହି ଆସିଥିଲା ବ୍ୟାସନଗରର ଏବଂ ଟାଉନ୍ ହଲ୍ଟି ଭାଙ୍ଗିଯିବା ଫଳରେ ଅନେକ ଲୋକମାନେ ଅନେକ ଅସୁବିଧାରେ ମଧ୍ୟ ପଡ଼ୁଥିଲେ। ତେଣୁ ଆଗାମୀ ଦିନରେ ଟାଉନ୍ ହଲ୍ଟି ବ୍ୟାସନଗରବାସୀଙ୍କ ପାଇଁ ଅନେକ କାମରେ ଲାଗିବ, ମୋର ଆଶା ଏବଂ ବିଶ୍ୱାସ। ଏବଂ ତା ସହିତ ଏକ ମଡ଼ର୍ଣ୍ଣ ଲାଇବ୍ରେରୀ ମଧ୍ୟ ସେଠାରେ ଆରମ୍ଭ ହେବାକୁ ଯାଉଛି। ବ୍ୟାସନଗରବାସୀ, ବିଶେଷ କରି ଛାତ୍ରଛାତ୍ରୀମାନେ ଏହି ଲାଇବ୍ରେରୀରୁ ଅନେକ ସୁବିଧା ସୁଯୋଗ ପାଇବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଯାଜପୁର ବ୍ୟାସନଗରରୁ ରୁଦ୍ର ପାଢ଼ୀଙ୍କ ରିପୋର୍ଟ, ଯାଜପୁର ମିରର।